Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ନବମ ଶ୍ରେଣୀ ସାହିତ୍ୟ ବହିର ବାମନର ହାତ ଓ ଆକାଶର ଚନ୍ଦ୍ର ପ୍ରବନ୍ଧର ପ୍ରଶ୍ନୋତ୍ତର ଆଲୋଚନା କରିବା। ଏହାର ପ୍ରାବନ୍ଧିକ ହେଉଛନ୍ତି ଗୋଦାବରୀଶ ମିଶ୍ର ଏବଂ ଏହିପରି ଭାବରେ ପ୍ରତ୍ୟେକଟି ଚାପ୍ଟରର କ୍ୱେଶ୍ଚନ୍ ଆନ୍ସର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ସବୁଠାରୁ ପ୍ରଥମେ ଭିଡ଼ିଓକୁ ଦେଖିବା ପାଇଁ। ଆରମ୍ଭ କରିବା ତାହେଲେ। ନିର୍ଦ୍ଦିଷ୍ଟ ଉତ୍ତରମୂଳକ କ୍ୱେଶ୍ଚନ୍ ନମ୍ବର 1ରେ ରହିଛି ବିପରୀତାର୍ଥବୋଧକ ଶବ୍ଦ ଲେଖ। ତାହେଲେ ଏଠି ବିପରୀତ ଶବ୍ଦ ଲେଖିବା ପାଇଁ ହେବ। ଆନ୍ସର ଦେଖିନେବା। ଡେଙ୍ଗାର ହେବ ବାଙ୍ଗରା, କୃତକାର୍ଯ୍ୟ, ଅକୃତକାର୍ଯ୍ୟ, ଅଭିଶାପ, ଆଶୀର୍ବାଦ, ଖର୍ଚ୍ଚ, ରୋଜଗାର, ଆଦେଶ, ଅନାଦେଶ ଆଉ ଅକ୍ଷମର ହେବ ସକ୍ଷମ କିମ୍ବା କ୍ଷମ। ଦିଟାରୁ ଯୋଉଟା ଲେଖିଲେ ବି ଚଳିବ। ଠିକ ଅଛି, ତାହେଲେ କ୍ୱେଶ୍ଚନ ନମ୍ବର 2 ଦେଖିବା। କ୍ୱେଶ୍ଚନ ନମ୍ବର 2ରେ ରହିଛି ସନ୍ଧି ବିଚ୍ଛେଦ କର। ଅଳ୍ପାଧିକ, ଉନ୍ନତି, ଉଜ୍ଜଳ, ସନ୍ତୁଷ୍ଟ ଆଉ ସଂଯୋଗ। ଆନ୍ସର ଦେଖିନେବା। ଅଳ୍ପାଧିକର ସନ୍ଧି ବିଚ୍ଛେଦ ହେଉଛି ଅଳ୍ପଯୁକ୍ତ ଅଧିକ, ଉନ୍ନତିର ଉତ୍ଯୁକ୍ତ ଉନ୍ନତି, ଉଜ୍ଜଳ ଉତ୍ଯୁକ୍ତ ଜୋଳ, ସନ୍ତୁଷ୍ଟ ସଂଯୁକ୍ତ ତୁଷ୍ଟ ଆଉ ସଂଯୋଗର ହେବ ସଂଯୁକ୍ତ ଯୋଗ। ଠିକ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 3। କ୍ୱେଶ୍ଚନ ନମ୍ବର 3 ରହିଛି କ ସ୍ତମ୍ଭ ଆଉ ଖ ସ୍ତମ୍ଭ। ବାମନର ହେବ ଚନ୍ଦ୍ର, ଇତାଲି, ମୁସଲିନ, ଆକାଶ, କୟାଁ, ଚିଲିକା, ମାଛ, ରୁଷିଆ, ଷ୍ଟାଲିନ। ନେକ୍ସଟ ରହିଛି କ୍ୱେଶ୍ଚନ ନମ୍ବର 4। କ୍ୱେଶ୍ଚନ ନମ୍ବର 4 ରହିଛି ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ତାହେଲେ କ୍ୱେଶ୍ଚନ ରହିଛି ଆଉ ଚାରୋଟି ଅପସନ ଦିଆଯାଇଛି, ଠିକ ଆନ୍ସର ଲେଖିବା ପାଇଁ ହେବ। ପୃଥିବୀ ବିଖ୍ୟାତ ଡେସ୍ ଇଟାଭାଟିରେ କାମ କରି ପିଲାଦିନେ ପେଟ ପୋଷୁଥିଲେ। ଅପସନ ଅଛି ଷ୍ଟାଲିନ, ମୁସଲିନ, ହିଟଲର ଆଉ ଈଶ୍ୱରଚନ୍ଦ୍ର। ତାହେଲେ ଏହାର ସଠିକ ଆନ୍ସର ହେବ ହିଟଲର। କଣ ଆନ୍ସର? ହିଟଲର। ଖରେ ରହିଛି ବେଶୀ ଝିଅ ଜନ୍ମ ହେଲେ କେହି କେହି ତାକୁ ଡେସ୍ ମଣନ୍ତି। ତାହେଲେ ଏହାର ଆନ୍ସର ହେବ ଅଭିଶାପ। ଗରେ ରହିଛି ଡେସ୍ ଦେଶର ନାରୀ ପୁରୁଷ ଅପେକ୍ଷା ପ୍ରବଳ। ଏହାର ଆନ୍ସର ହେବ ବର୍ମା। ଘରେ ରହିଛି ଶିଶୁ ଗୀତ ଏକ ଡେସ୍ କହିଲେ ଚଳେ। ଏହାର ଆନ୍ସର ହେବ ମୃଗ ତୃଷ୍ଣା। ଠିକ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ ନମ୍ବର 5। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକରେ ଉପସର୍ଗ ବ୍ୟବହାର କରି ନୂଆ ନୂଆ ଶବ୍ଦମାନ ଗଢ଼। ତାହେଲେ ଏଠି ଉପସର୍ଗ ଲଗେଇକି ନୂଆ ଶବ୍ଦ ଗଢ଼ିବା ପାଇଁ ହେବ। ଆନ୍ସର ଦେଖିନେବା। ନିଧି, ନିଧିଆ, ଏଠି ଆ ଉପସର୍ଗ ହେଇଛି। ବଳ, ଅବଳ, ବାସ, ସୁବାସ, ଘାତ, ଆଘାତ, ବାଦ, ଅନୁବାଦ। ଠିକ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ ନମ୍ବର 6। 6ରେ ରହିଛି ବାମନ ଚନ୍ଦ୍ରକୁ ହାତ ବଢ଼ାଇବା ଚେଷ୍ଟା ନିତାନ୍ତ ହାସ୍ୟାସ୍ପଦ କାହିଁକି? ତାହେଲେ ଏହାର ଆନ୍ସର ହେବ ବାମନ ଖର୍ବକାୟ, ଚନ୍ଦ୍ର ବହୁ ଉଚ୍ଚରେ ଅଛି, ତେଣୁ ଚନ୍ଦ୍ରକୁ ଧରିବାକୁ ବାମନ ହାତ ବଢ଼ାଇବା ଚେଷ୍ଟା ନିତାନ୍ତ ହାସ୍ୟାସ୍ପଦ, କାରଣ ସେ କେବେ ଚନ୍ଦ୍ରକୁ ଧରିପାରିବ ନାହିଁ। କ୍ୱେଶ୍ଚନ ନମ୍ବର 7ରେ ରହିଛି ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଜନ୍ମ କେଉଁଠାରେ ହୋଇଥିଲା? ଏହାର ଆନ୍ସର ହେବ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଜନ୍ମ ଆମ ଭାରତରେ ସାମାନ୍ୟ ପୂଜାରୀ ଘରେ ହୋଇଥିଲା। ଠିକ ଅଛି, ନେକ୍ସଟ ଦେଖିବା। କ୍ୱେଶ୍ଚନ ନମ୍ବର 8ରେ ରହିଛି ଇତାଲିର ଭାଗ୍ୟ ବିଧାତା କିଏ ଓ ତାଙ୍କର ଜନ୍ମ କେଉଁଠାରେ ହୋଇଥିଲା? ତାହେଲେ ଏହାର ଆନ୍ସର ହେବ ଇତାଲିର ଭାଗ୍ୟ ବିଧାତା ମୁସଲିନ, ଦରିଦ୍ର କମାର ଘରେ ତାଙ୍କ ଜନ୍ମ ହୋଇଥିଲା। ନେକ୍ସଟ ରହିଛି କେଉଁମାନେ ବନର ମାଳତୀ ପରି ବନରେ ଫୁଟି ଝଡ଼ି ପଡୁଛନ୍ତି? ଏହାର ଆନ୍ସର ହେବ କୋଟି କୋଟି ବାମନ ପୃଥିବୀକୁ ଆସି ବନର ମାଳତୀ ପରି ବନରେ ଫୁଟି ଝଡ଼ି ପଡୁଛନ୍ତି। ଠିକ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 10। 60 ପଉଟି ଘିଅ ହବ ନା ରାଧା ନାଚିବ, ଏକଥା କାହିଁକି ଶିକ୍ଷକ ମାଧବ ମିଶ୍ର ଲେଖକଙ୍କୁ କହିଲେ? ଏହାର ଆନ୍ସର ହେବ ଲେଖକଙ୍କୁ ଏଣ୍ଟ୍ରାନ୍ସ ପାସ୍ କରିବାକୁ ହେଲେ ବହିପତ୍ର କିଣା, ଖୋରାକ ବ୍ୟବସ୍ଥା ଓ ପ୍ରବାସରେ ରହିବାର ଆବଶ୍ୟକତା ହେବ, ତାହା ଯୋଗାଡ଼ କରିବା କଷ୍ଟସାଧ୍ୟ ହେବା ଅର୍ଥରେ ଶିକ୍ଷକ ମାଧବ ମିଶ୍ର କହିଥିଲେ। ନେକ୍ସଟ ରହିଛି ରାମକୃଷ୍ଣ ବୋଷ କିଏ ଓ ସେ କେଉଁଠାରେ ରହୁଥିଲେ? ଏହାର ଆନ୍ସର ହେବ ରାମକୃଷ୍ଣ ବୋଷ କଟକର ଜଣେ ଖ୍ୟାତନାମା ଓକିଲ ହରିବଲ୍ଲଭ ବୋଷଙ୍କ ପୁତୁରା। ସେ ପୁରୀର ଶଶି ନିକେତନରେ ରହୁଥିଲେ। ଠିକ ଅଛି, ନେକ୍ସଟ ଦେଖିବା। କ୍ୱେଶ୍ଚନ ନମ୍ବର 12ରେ ରହିଛି, ନାରୀ ଜାତିର ମହିୟସୀ ପ୍ରତିନିଧି ରୂପେ କେଉଁମାନେ ପୂଜା ପାଉଛନ୍ତି? ଏହାର ଆନ୍ସର ହେବ, ନାରୀ ଜାତିର ମହିୟସୀ ପ୍ରତିନିଧି ରୂପେ ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ ପୂଜା ପାଉଛନ୍ତି। ତାପରେ ରହିଛି, ବେଶୀ ଝିଅ ଜନ୍ମକୁ କେହି କେହି ଅଭିଶାପ ମଣିଥାନ୍ତି କାହିଁକି? ଏହାର ଆନ୍ସର ହେବ, ବେଶୀ ଝିଅ ଜନ୍ମକୁ କେହି କେହି ଅଭିଶାପ ମଣିଥାନ୍ତି କାରଣ ଉପଯୁକ୍ତ ପାତ୍ର ସହିତ ବିବାହ କରିବା କ୍ୱଚିତ ସମ୍ଭବପର ହୁଏ। ନେକ୍ସଟ ରହିଛି, କେଉଁ ଦେଶର ପୁରୁଷମାନେ ଘରଧନ୍ଦା ବୁଝିବା ସହ ସନ୍ତାନମାନଙ୍କର ଲାଳନ ପାଳନ କରିଥାନ୍ତି? ଏହାର ଆନ୍ସର ହେବ, ସୁଇଜରଲ୍ୟାଣ୍ଡ ଦେଶର ପୁରୁଷମାନେ ଘରଧନ୍ଦା ବୁଝିବା ସହ ସନ୍ତାନମାନଙ୍କର ଲାଳନ ପାଳନ କରିଥାନ୍ତି। ତାପରେ ରହିଛି, ରାମକୃଷ୍ଣ ବୋଷ କି ପ୍ରକାର ଲୋକ ଥିଲେ? ଏହାର ଆନ୍ସର ହେବ, ରାମକୃଷ୍ଣ ବୋଷ ଧର୍ମଭୀରୁ ଲୋକ ଥିଲେ। ନେକ୍ସଟ ଅଛି, ଦୀନବନ୍ଧୁ ନରେନ୍ଦ୍ର ସିଂ ଲେଖକଙ୍କୁ କ'ଣ କହିଥିଲେ? ଏହାର ଆନ୍ସର ହେବ, ଦୀନବନ୍ଧୁ ନରେନ୍ଦ୍ର ସିଂ ଲେଖକଙ୍କୁ କହିଥିଲେ ଯେ ସେ ମାସିକ 20 ଟଙ୍କା ବୃତ୍ତି ପାଇ କଟକରେ ଯାଇ ପାଠ ପଢ଼ିବେ। ତାଙ୍କର ମାସକୁ 15 ଟଙ୍କା ଖର୍ଚ୍ଚ ହେବ, ବାକି 5 ଟଙ୍କା ସେ ଲେଖକଙ୍କୁ ଦେବେ। ନେକ୍ସଟ ଅଛି, ବିବାହିତ ପୁଅ ବିବାହିତ ଝିଅଙ୍କୁ କ'ଣ କୁହାଯାଉଥିଲା? ଏହାର ଆନ୍ସର ହେବ, ବିବାହିତ ପୁଅକୁ ଭର୍ତ୍ତା ଓ ବିବାହିତ ଝିଅକୁ ଭାର୍ଯ୍ୟା କୁହାଯାଉଥିଲା। ଠିକ ଅଛି, ତାପରେ ରହିଛି, ରାମକୃଷ୍ଣ ବୋଷଙ୍କ ଘରେ ଲେଖକଙ୍କୁ କାହିଁକି ପୂଜାରୀ ବୋଲି ମନେ କଲେ? ଆନ୍ସର ହେବ, ଲେଖକଙ୍କ ମୁଣ୍ଡରେ ସେତେବେଳେ ପେଣ୍ଡାବାଳ ଥିଲା। ଲେଖକ ରାମକୃଷ୍ଣ ବୋଷଙ୍କ ଘରେ ଅପରିଚିତ ଥିଲେ, ତେଣୁ ଲେଖକଙ୍କୁ ତାଙ୍କ ଘରେ ପୂଜାରୀ ବୋଲି ମନେ କଲେ। ନେକ୍ସଟ ରହିଛି, ପଇସାର ଅଭାବ ପଡ଼ିଲେ ଲେଖକ କ'ଣ କରୁଥିଲେ? ଏହାର ଆନ୍ସର ହେବ, ପଇସାର ଅଭାବ ପଡ଼ିଲେ ଲେଖକ ଉପବାସ ରହୁଥିଲେ। ନେକ୍ସଟ ରହିଛି କ୍ୱେଶ୍ଚନ ନମ୍ବର 20, ଲେଖକ କାହିଁକି ବଡ଼ଦାଣ୍ଡ ବା ବଡ଼ ଦେଉଳକୁ ବେଶୀ ଯାଉନଥିଲେ? ଆନ୍ସର ହେବ, ବଡ଼ଦାଣ୍ଡ ବା ବଡ଼ ଦେଉଳ ନିକଟରେ ସୁସଜ୍ଜିତ ହୋଇ ରହିଥିବା ଗୁଡ଼ିଆ ଦୋକାନକୁ ଦେଖିଲେ ଲେଖକଙ୍କ ପାଟି ଟାକୁ ଟାକୁ ହୁଏ। ପାଖରେ ପଇସା ନଥିବାରୁ ସେ ସେଠାକୁ ବେଶୀ ଯାଉନଥିଲେ। ନେକ୍ସଟ ଅଛି, ମା ମାନେ ପିଲାଙ୍କୁ ସାନ୍ତ୍ୱନା ଦେବା ପାଇଁ କେଉଁ ଗୀତ ଗାଇଥାନ୍ତି? ଏହାର ଆନ୍ସର ହେବ, ମା ମାନେ ପିଲାଙ୍କୁ ସାନ୍ତ୍ୱନା ଦେବା ପାଇଁ ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖୁସି ଗୀତ ଗାଇଥାନ୍ତି। ଠିକ ଅଛି, ନେକ୍ସଟ ଦେଖିବା। କ୍ୱେଶ୍ଚନ ନମ୍ବର 22ରେ ରହିଛି, ମୃଗ ତୃଷ୍ଣା କ'ଣ? ଏହାର ଆନ୍ସର ହେବ, ବାସ୍ତବରେ ଜଳ ନଥାଇ ପ୍ରଖର ସୂର୍ଯ୍ୟ କିରଣରେ ସୃଷ୍ଟି ହେଉଥିବା ଜଳର ଭ୍ରମକୁ ମୃଗତୃଷ୍ଣା କୁହାଯାଏ। 23ରେ ରହିଛି, ଲେଖକ କ'ଣ ପାଇଁ ଦୁଃଖ କଷ୍ଟ ସହି ମାଟି କାମୁଡ଼ି ପଡ଼ି ରହିଥିଲେ? ଏହାର ଆନ୍ସର ହେବ, ଲେଖକ ବାମନ ହୋଇ ସୁଦ୍ଧା ଚନ୍ଦ୍ରକୁ ହାତ ବଢ଼େଇଥିବାରୁ ଦୁଃଖ କଷ୍ଟ ସହି ମାଟି କାମୁଡ଼ି ପଡ଼ି ରହିଥିଲେ। ନେକ୍ସଟ ଅଛି, ସପ୍ରସଙ୍ଗ ସରଳାର୍ଥ ଲେଖ। ତାହେଲେ ଏଠି ସରଳାର୍ଥ ଲେଖିବା ପାଇଁ ହେବ 24, 25 ଆଉ 26 ଆଉ 27, ଏଗୁଡ଼ା ହେଲା ସରଳାର୍ଥ। ତାହେଲେ ଏହାକୁ ମୁଁ ଆଉ ପଢ଼ୁନାହିଁ, କାରଣ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ଆପଣମାନେ ସମସ୍ତେ ଭିଡ଼ିଓକୁ ପାଉଜ୍ କରିକି ଅଥବା ସ୍କ୍ରିନସଟ୍ କରିକି ଲେଖି ନିଅନ୍ତୁ। ଠିକ୍ ଅଛି, ତାହେଲେ ଏହାର ଆନ୍ସର ମଧ୍ୟ ନେକ୍ସଟ ପେଜରେ ଦେଖିବା ଏବଂ ତାପରେ ଲଙ୍ଗ କ୍ୱେଶ୍ଚନ ମଧ୍ୟ ରହିଛି। ଏ ରହିଲା କ୍ୱେଶ୍ଚନ ନମ୍ବର 24 ଆଉ ତାର ଆନ୍ସର ତଳେ ରହିଛି।